ସୁବର୍ଣ୍ଣଦାନଂ ସମର୍ପୟାମି। ପାହାଚରେ କରିବା, ସେଠି ପାଣି ବୁଡ଼ିଲା ବେଳେ କରିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ କପିଳାସକୁ ଯିବୁ ପାଣି ଢାଳିବା ପାଇଁ। ଓମ୍ ନମଃ ଶିବାୟ। ଫ୍ରେଣ୍ଡ, ଆପଣମାନେ ସବୁ ଡିଟେଲ୍ସରେ ଦେଖିପାରିବେ ଆମେ ରହିବୁ କେଉଁଠି, କ'ଣ ଖାଇବୁ, A to Z ମୁଁ ଆପଣମାନଙ୍କୁ ଦେଖାଇବି। ଆସନ୍ତୁ ଫ୍ରେଣ୍ଡ, ଏନ୍ଜୟ କରିବା କପିଳାସ ଟୁର୍। ଓମ୍ ନମଃ ଶିବାୟ। ପାଣି ଉଠେଇବୁ ଏବେ ଆମେ। ଆମ ଗାଁରେ ଗୋଟେ ବନ୍ଧ ଅଛି, ଗୋପାଳ ପ୍ରୋଜେକ୍ଟ, ଗୋବପାଳ। ଆପଣମାନେ ମ୍ୟାପ୍ରେ ଦେଖିପାରିବେ, ଗୋବପାଳ ଅଛି, ସେଇଠି ପାଣି ଉଠେଇବୁ। ଆପଣମାନେ ଦେଖିପାରିବେ, ଏଇଠି ପାଣି ଉଠାହେବ। ଲୋକମାନେ ଏଇଠି ମଧ୍ୟ ପାଣି ଉଠାନ୍ତି ସବୁ ବର୍ଷ, ସବୁ ଲୋକ। ଆମେ ମଧ୍ୟ ଉଠେଇବୁ ଏବେ। ନନା ଆସି ପହଞ୍ଚିଗଲାଣି।
ଦେବତା ବିନିଯୋଗ ତ୍ୱୟା ସୁତା ଲୋକା ଦେବୀ ତ୍ୱଂ ସୁତା ପଞ୍ଚଧାରମାଣଂ ପବିତ୍ର ମାସନଂ କୁରୁ ବାମେ କୁରୁବେ ନମଃ। ହଁ, ପକେଇଛି, ତା ଦେହରେ ପକେଇଦେ, ଚୁଲିରେ ପକେଇଦେ। ଅଛି, କଣ କରିବ ଆଉ ରଖିକି କଣ କରିବ?
ସିନ୍ଦୁର ପାଣି କରୁଛ ନା କ'ଣ?
ଆରେ ଗୋଟେ ଶିଲବରେ ଟିକେ ଗଞ୍ଜେଇ ଭର।
ଗଞ୍ଜେଇ ଭର, ବାବା ଟାଣିବେ ଫାଷ୍ଟ।
ଲଗେଇବା ଏଠି, ଭୋଗ ଲଗେଇବା।
ହୁଁ। ଆଉ ବାବା ପୁଣି ଟାଣିବେ ନା ନାହିଁ?
ସେଟା ଧୋଇକିରି ଏଠି ଥୋଇବା।
ହଁ।
ସକତ କଲି ମାରୁନି।
ଗୋପାଳ କଲି।
ଯଜ୍ଞ ବଳମସ୍ତୁ ତେଜ। ଯଜ୍ଞ ପଇତାକୁ ଟିକେ ମୁଣ୍ଡରେ ମାର, ଧାରଣ କର। ଯଜ୍ଞପବୀତଂ ପରମଂ ବଳମସ୍ତୁ ତେଜ। ଯଜ୍ଞପବୀତ ଧାରଣେ ବିନିଯୋଗ। ଟିକେ ସୂର୍ଯ୍ୟଙ୍କ ଆଡକୁ ଅନେଇକି ନମସ୍କାର କରିଦିଅ।
ଏପଟେ ଅନାଅ।
ମହାଦେବାୟ ହର ପାର୍ବତୀ ଦେବୀ ନମୋ ନମଃ। ବନ୍ଦେ ଶିବାର୍ଧାନଂ ଉର୍ବାରୁକಂ ନମଃ ନମଃ ଶିବାୟ ମହାରୁଦ୍ରାୟ ସଦାଶିବାୟ ମହାଦେବାୟ ହର ପାର୍ବତୀ ଦେବୀ ବିଶ୍ୱଦା ପୁଷ୍ପଂ ସମର୍ପୟାମି। ଓಂ ମହାଦେବାୟ ହର ପାର୍ବତୀ ଦେବୀ କୃଷ୍ଣେଶ୍ୱରାୟ ଶୁଭଂ ନନ୍ଦୀଶ୍ୱରାୟ।
ହରି ବୋଲ।
ତାପରେ ଜରେ ପଶି ବନ୍ଧା ହବ।
ନାନା ନାମ ନାନା ଗୋତ୍ରସ୍ୟ କଶ୍ୟପ ଗୋତ୍ର ସୁକାନ୍ତ ଦେବ ଶର୍ମଣେ ନୀଳ ସୁବର୍ଣ୍ଣ ଦାନଂ ସମର୍ପୟାମି। ଓಂ କୁସୁମାଶ୍ୟାମଂ ପିତବାସଂ। ଓಂ କଶ୍ୟପ ଦେବାନାଂ ପ୍ରାଉତଂ ତିଳକ ଧାରଣେ ବିନିଯୋଗ। ସମସ୍ତେ ଯଦି ଲଗେଇବେ ଫୁଲ, ସମସ୍ତେ ଗୋଟେ ଗୋଟେ ଧର।
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଦବା ନା କଣ?
ପୂଜା ସରିଯିବା ପରେ ସବୁ ପିଲାମାନେ ଆମର ଭାର ବାନ୍ଧିବାକୁ ଲାଗିଲେଣି, ଆପଣମାନେ ଦେଖିପାରିବେ। ଏବେ ଜଷ୍ଟ ଷ୍ଟାର୍ଟ ହେଇଯିବ ଆମର ଜର୍ଣ୍ଣି। କିଛି ବାଟ ଯାଇକି ରେଷ୍ଟ ନେବୁ। ଅଲରେଡ଼ି ହେଇଗଲାଣି 5ଟା ପାଖାପାଖି ଟାଇମ୍। ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚିଗଲୁ, ସନ୍ଧ୍ୟା ହେଇଗଲା ଜଷ୍ଟ। ଏବେ ବାହୁଙ୍ଗି ରଖିଲି। ହରିପୁରରୁ ପଛକୁ ଟିକେ ଅଛି, ହାଫ୍ କିଲୋମିଟର, ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଆମେ ସେଇଠି ରହିଲୁ ଆସିକି। ଏ ଏରିଆଟା ନାଁ ତ ମୁଁ ଜାଣିନି, ପଚାରି ଦେଖିବା କହିବି। ରୋଷେଇ ଆରମ୍ଭ ହେଇଗଲା ଆମର। ଗାଡ଼ି ଏପଟେ ଥୁଆ ହେଇଛି, ଏପଟେ ହନୁମାନ ମନ୍ଦିର ଅଛି, ଆପଣମାନେ ଦେଖିପାରିବେ। ପିଲା ସବୁ ଚାହା ଫାହା ପିଉଛନ୍ତି, ରୋଷେଇ ଷ୍ଟାର୍ଟ ହେଇଗଲା। ନୂଆସାହି ହନୁମାନ ମନ୍ଦିର।
କଣ କରିବ?
ଚାହା ବିସ୍କୁଟ।
ପାଣିଆ ପାଣି ଆଉ ନାହିଁ ଏଠି।
ରୋଷେଇ ସରିଗଲା, ଏବେ ଖାଇବେ। ଅଲରେଡ଼ି 9:30 ହେଇଗଲାଣି। ଡାଲମା, ଭାତ।
ବର୍ଷା ଫର୍ଷା ପାଗ ଯୋଗୁଁ ଟିକେ ଆଜି ଅଧିକା କିଛି ହେଲାନି। ମୁଁ ଏବେ ଖାଇବି ଏଠି, ବସିବି ଏଠି।
ସେ ମଗରେ ପାଣି ପୁରେଇ ନେଇ ପାଣି ଦେଇଦେଲୁ। ଏ ସେଠି ଗ୍ଲାସ ଅଛି, ସେଠି ଗୋଟେ ଆଗରେ।
ଡାଲେମା ପା ଦିଟା ଲଗା।
ସେକେଣ୍ଡ ଦିନରେ ଆଜି ଆମେ ଯାଉଛୁ, ଆରମ୍ଭ ହେଇଯିବ ଏବେ ଜର୍ଣ୍ଣି। ଏବେ ଚାଲିକି ଯିବୁ, ଆମ ପିଲା କିଛି ପଳେଇଲେଣି। ହରିପୁର ପାଖାପାଖି ପହଞ୍ଚିଗଲୁଣୁ। ଏମିତି କିଛି ଭିଉ ଅଛି ହରିପୁରର, ଆପଣମାନଙ୍କୁ ଦେଖାଉଛି। ସକାଳ 6:30 ପାଖାପାଖି ହେଇଗଲାଣି। ଫାଙ୍କା ହେଇଗଲାଣି ଲୋକ, ନାଇଁ ଏତେ ନାହାନ୍ତି ଲୋକ। କ'ଣ କହୁଛୁ? ଚାଲ, ହରିପୁର ଅଲରେଡ଼ି ପାସ୍ କରିଗଲୁ ଆମେ, ଯାଉଛୁ ଆଗକୁ। ଚଟି ସାହି ପାଖାପାଖି ପହଞ୍ଚିଗଲେନି। ଚଟି ସାହିରେ ପହଞ୍ଚିଗଲେ ନାଇଁ? ଗେଟ୍ ପାସ୍ କରିବା ଜଷ୍ଟ ଚଟି ସାହି ଗେଟ୍। ଏଇଠୁ ସାଉଣ୍ଡ ବନ୍ଦ ନାଇଁ, ଏଇଠୁ ମାଇକି ବନ୍ଦ, ଆଉ ଆଲାଉ ନାହିଁ। ଚଟି ସାହି କତିରୁ ମାଇକି ବନ୍ଦ।
ବନେଇବ ଏଇଠି ଗୋଟେ ବନ୍ଦ ହବ ବୋଲି।
ହଁ ବା, ଏଇଠୁ ସାଉଣ୍ଡ ବନ୍ଦ ହବ। ଆଉ ଚଟି ସାହି ଗେଟ୍ ପାଖରେ।
ଯାଉ।
ସ୍ୱାଗତମ କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏଇଠୁ ସାଉଣ୍ଡ ବନ୍ଦ ହେବ, ଆପଣମାନେ ଏଇଠୁ ସାଉଣ୍ଡ ନେଇପାରିବେନି। ଏଇଟା ଅଛି ଗେଟ୍, ଆପଣମାନେ ଦେଖିପାରିବେ କେତେ ଭିଡ଼ ଗେଟ୍ରେ। ଏମିତି କିଛି ଭିଡ଼ ଅଛି ବୋଲବମ୍ ପାଇଁ, ବହୁତ ଭିଡ଼, ବହୁତ ଆଡ଼ୁ ଲୋକ ଆସୁଛନ୍ତି ବୋଲବମ୍ ପାଣି ପାଇଁ। ଏଇଟା ବାବାରେ, କେତେ ଲୋକ! ଢୋଲ ପାଥର ପାଖରେ ପହଞ୍ଚିଗଲେ ଏବେ। ଏଇଟା ସୋରିଷା ପଦାରେ ଆମେ ଆସି ପହଞ୍ଚିଲୁ ଏବେ। ଆପଣମାନେ ଦେଖିପାରିବେ, ଏମିତି କିଛି ଭିଉ ଅଛି ସୋରିଷା ପଦାରେ। ବହୁତ ଲୋକ ଆସି ପହଞ୍ଚନ୍ତି, ରହିଛନ୍ତି।
ସୋରିଷିଆ ପଦା ଭିତରେ ଆମେ ଏବେ ଅଛୁ, ପୋଖରୀ ଆଗରେ ଅଛି। ଜଷ୍ଟ ଥୋଇକି ଆସିଲି ବାହୁଙ୍ଗି। 8ଟା 8:30 ପାଖାପାଖି ହେଇଗଲାଣି। ଖରା ମଧ୍ୟ ହେଲାଣି। ଲୋକ ଚାଲିକି ଯାଉଛନ୍ତି, ଆପଣମାନେ ଦେଖିପାରିବେ କେମିତି କିଛି ବହୁତ ଲୋକ ଚାଲିକି ଯାଉଛନ୍ତି। ଏଠି ଗାଡ଼ି ବି ମଧ୍ୟ ବହୁତ ଥୁଆ ହେଇଛି। ଲୋକ ରୋଷେଇ ଫୋଷେଇ କରି ଖାଇକି ଯିବେ। ପୋଖରୀ ଏମିତି କିଛି ଅବସ୍ଥାରେ ଅଛି। ଖରା ହେଇଗଲା, ତାତିଗଲା କିଛି ନାହିଁ, ବେଶୀ ତାତିନି, ନର୍ମାଲି ତାତିଛି, କିନ୍ତୁ ତାତିଗଲା ଆଉ ନା। ଆଉ କେତେ କିଲୋମିଟର ଏଇଠୁ ହବ?
ଏଇଠୁ ଆହୁରି ବଣିଆ, ସୋରିଷପଦାରେ ବଣିଆ।
ବଣିଆଟା ହବ 4 କିଲୋମିଟର ବୋଧେ, ନାଇଁ? 3-4 କିଲୋମିଟର ସେଇଠୁ। ଏଇଟା ହେଲା ସୋରିଷିଆପଦା ଛକ, ନାଇଁ? ଆଉ କେତେ ବାଟ ଅଛି ବଣିଆ ପଡ଼ିଆ? ଆଉ 1 କିଲୋମିଟର ନା? ଏ ଖାଲି ଟର୍ଣ୍ଣିଂଟା ପାସ୍ କଲା ପରେ। କେତେ ଲୋକ ରହିଛନ୍ତି। ହୁଁ।
ଏଇମାନେ ରହିଥାନ୍ତା।
ହୁଁ, ବଣିଆ ପଡ଼ିଆ ହେଇଗଲା ନାଇଁ? ଜଗିଛନ୍ତି, ଆଉ ଯିବା ଆଉ। ଥୋଇଦିଅ, ବାହାଙ୍ଗି ଥୁଆ ହେଇଗଲା ବଣିଆ ପଡ଼ିଆରେ। ଏବେ ଆମ ପିଲା ଏଠି ଅଛନ୍ତି, ରୋଷେଇ ସରିଲାଣି, ଖାଇବି ରେଷ୍ଟ ନେବ। ଆଉ କେଉଁଠି ଅଛନ୍ତି? ଏଇଟା ପା। ଯିବା ଖାଇବା ପାଇଁ। ଏଠି ଖରା ହେଇଛି, ଏଠି ଖାଇ ହେବନି, ସେଠି ଗଛ ମୂଳେ ଖାଇବୁ।
ହ୍ୟାଲୋ।
ଦେଓଗାଁ ପାଖାପାଖି ଆସି ପହଞ୍ଚିଗଲୁଣୁ।
ଛତିଆ ହରିପୁରରେ ଆସିଛନ୍ତି। କେତେ ଟଙ୍କାର ଫୁଲ ଲଗେଇଛନ୍ତି? 20,000 ଟଙ୍କାରେ। ଆପଣମାନେ ଫ୍ରେଣ୍ଡ ଦେଖିପାରିବେ, ମୁଁ ଆସିକି ପହଞ୍ଚିଲି ଦେ ଗାଁରେ। ଗୋଟେ ଟ୍ରକ୍ ଦେଖିଲି, କେଉଁ ଭଳିଆ ଫୁଲ ସଜାଡ଼ା ହେଇଛି। 20,000 ଟଙ୍କାର ଫୁଲ ସଜେଇଛନ୍ତି। ଛତିଆ ହରିପୁରରୁ ଆସିଛନ୍ତି ଭାଇମାନେ ଆମର। ତାଙ୍କ ଲୋକ କିଛି ଅଛନ୍ତି। ଏ ଭାଇ ଆମର ଆସିଛନ୍ତି। ଦେ ଗାଁ ଛକ ଏମିତି କିଛି ଭିଉ ଅଛି। ସନ୍ଧ୍ୟା ଟାଇମ୍ରେ ମେଲୋଡ଼ି ଦେଖିବାକୁ ଆସିଛୁ ଆମେ। ମୁଁ ଆପଣଙ୍କୁ ଦେଖାଇବି।
ସମସ୍ତେ ଗୋଟେ ସ୍ୱରରେ କହିବେ ମୋ ସାଙ୍ଗରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ବି ଭକ୍ତମାନେ ଅଛନ୍ତି। ବୋଲେ ଜୟ ଶଙ୍କର ଭଗବାନ କି, ଜୟ କପିଳେଶ୍ୱର ବାବା କି, ଜୟ ଚନ୍ଦ୍ରଶେଖର ବାବା କି। ସମସ୍ତେ।
ଡ୍ୟାନ୍ସ କରିବେ ଟିକେ ତମେ ସେଇ ମୋବାଇଲ ଭାଇ, ସବୁ ମୋବାଇଲ ଧରି ଠିଆ, ଡ୍ୟାନ୍ସ ନାଚ କଣ ଆଉ। ତଥାପି ଏପଟେ ଯେତିକି ଭାଇ ଠିଆ ହେଇଛନ୍ତି, ଜାଣିଛି ଗୋଡ଼ ଦରଜ ହେଇଛି ମାନେ ଶହେ ଶହେରେ ବିନ୍ଧା ହଉଥିବ। ତଥାପି ଟିକେ ଆମେ ମନରୁ ଦୁଇ ହାତ ଉପରକୁ ଟେକିବା, ସମସ୍ତେ ଟିକେ ଝୁଲିଯିବା, ସବୁ ଆମର ଦରଜ ପଳେଇବ। ଜୟ ମା ତାରିଣୀ। ମା ତୋ ଘଟଗାଁରେ, ମା ତୋ ଘଟଗାଁରେ, ତାକୁ ଯଦି ଶରଣ ଦେ, ମା ତୋ ଘଟଗାଁରେ, ତାକୁ ଯଦି ମରଣ ଦେ, ମା ତୋ ଘଟଗାଁରେ। ଜୟ ମା ତାରିଣୀଙ୍କର। ତମେ ଗତି ମୁଁ ଗତି, ଥରେ ଚାରିଆଡ଼େ ଶୁଭେ କଣ ତା ତା ତା। ଦିଗି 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 ତା।
ଭାଇ, ଟିକେ ଜୟ ଧ୍ୱନି ଦେବା। ଏ ତ ଯାତ୍ରା ବାବାଙ୍କର। ଯିବା, ଜୟ ଦେବା। Ready, 1, 2, 3, start.
ବଇଛନ୍ତି ସବୁ, ଠିଆ ହେବେ ନା? ସମସ୍ତେ ଠିଆ ହେବେ, ଠିଆ ହେବେ, ଠିଆ ହେବେ, ଠିଆ ହେବେ। ସମସ୍ତେ ଠିଆ ହେବେ। ହରି ମତେ ଟେକିକି ତଳକୁ ଫୋପାଡ଼ି ଦିଅ। ଶିବଲିଙ୍ଗରେ ବାଡ଼ି ବାଡ଼ି।